ହରିଓମ। ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ସେମିତି ଖୁସିରେ ଥାଆନ୍ତୁ ଏବଂ ହସୁଥାନ୍ତୁ ଏବଂ ଭଲରେ ଥାଆନ୍ତୁ। ଆଜି ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଥାର୍ଡ଼ ଚାପ୍ଟରର ଆଲୋଚନା କରିବା, ତା'ର ସାରାଂଶ ତକ, ଏବଂ ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ତା'ର ପ୍ରଶ୍ନ ଉତ୍ତର ଆଣିକି ଆସିବା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଚାପ୍ଟର ଦେଇଛି କ'ଣ ନା ବୀଜଗଣିତିକ ପରିପ୍ରକାଶ ଏବଂ ଅଭେଦ। ଦେଖିବା, କହିଲା ଚଳରାଶି। ପ୍ରଥମରୁ ଦେଇଛି ଚଳରାଶି। ଚଳରାଶି କ'ଣ? ଚଳରାଶି କହିଲା ଯେ ମିଶାଣ, ଫେଡ଼ାଣ, ଗୁଣନ ଆଦି କିପରି ସଂଗଠିତ ହୋଇଥାଏ ତା'ର ଧାରଣା ପାଇସାରିଛେ। ବୀଜଗଣିତିକ ପରିପ୍ରକାଶରେ କେତେଗୁଡ଼ିଏ ଅକ୍ଷର ବା ସଂକେତ ବ୍ୟବହୃତ ହୁଏ, ଯେଉଁଗୁଡ଼ିକୁ ଚଳରାଶି କୁହାଯାଏ। ସଂକେତ ଗୁଡ଼ିକୁ ଆମେ ଚଳରାଶି କହିଥାଉ। ମିଶାଣ ଗଲା, ମିଶାଣ, ଫେଡ଼ାଣ, ଗୁଣନ, ଏମିତି ହରଣ ଅଛି। ଏଥିରେ ଆମେ କ'ଣ ସଂଖ୍ୟା ବ୍ୟବହାର କରିଥାଏ, ସଂଖ୍ୟାଟା ବ୍ୟବହାର କରୁଛେ। କିନ୍ତୁ କେତେକ ଜାଗାରେ ସଂକେତ ବ୍ୟବହାର ହୋଇଥାଏ। କ'ଣ ନା ସଂକେତ ବ୍ୟବହାର ହୋଇଥାଏ, ଯଥା କ'ଣ ଗୋଟା ଏକ୍ସ ସଂକେତ, ଗୋଟା ୱାଇ ସଂକେତ, ଏମିତି ଅଛି, ଏମ୍ ଏନ୍ ଏମିତି ବ୍ୟବହାର ହେଉଛି। ଏଇ ଯେଉଁ ସଂକେତ ଆମର ସବୁ ବ୍ୟବହାର ହେଲା, ଏଇ ଯେଉଁ ସଂକେତ ବ୍ୟବହାର ହେଲା, ଏକୁ ଆମେ କ'ଣ କହିବା? ଏକୁ ଆମେ ଚଳରାଶି ବୋଲି କହିବା। ଏକ୍ସଟାକୁ କ'ଣ କହିବା? ଚଳରାଶି। ତାହେଲେ ଚଳରାଶି କାହାକୁ ନା ଯେଉଁ ଆମର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଇତ୍ୟାଦିରେ ଯେଉଁ ସବୁ ସଂକେତ ବ୍ୟବହାର ହୋଇଥାଏ, ଏଟାକୁ ଆମେ ଚଳରାଶି ବୋଲି କହିବା। ବୁଝିହେଲା? ୟାପରେ ଯିବା କ'ଣ ନା ପଲିନୋମିଆଲ। ୟାପରେ କହିଲା ପଲିନୋମିଆଲ। ପଲିନୋମିଆଲ କ'ଣ ଦେଇଛି ସଂଜ୍ଞା, ଯେଉଁ ବୀଜଗଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତ ଗୁଡ଼ିକରେ ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ଗୋଟେ ଉଦାହରଣ ନେବା। ଉଦାହରଣ ନେଲେ 2x² ନେଲେ ପଲିନୋମିଆଲ ଗୋଟେ 2x² ନେଲେ, ଏଥିରେ ଯେଉଁ ଦୁଇଟା ରହିଲା, ଦୁଇଟା କ'ଣ? ମନରେ ପୁଣି ପ୍ରଶ୍ନ ଆସୁଥିବ ନା ନାଇଁ, ଦୁଇଟା ଏଠି କ'ଣ, ଏକ୍ସଟା ଏଠି କ'ଣ, ସ୍କୋୟାରଟା ଏଠି କ'ଣ, ଦୁଇ ଏଠି କ'ଣ ନା ସହଗ। କ'ଣ ନା ଦୁଇଟା ଏଠି ସହଗ। ତାପରେ ଏକ୍ସଟା ଏଠି କ'ଣ? ଏକ୍ସଟା ଏଠି ହେଲା କ'ଣ ଲେଖା ହେଲା? ଦୁଇଟା ଏଠି ଆଧାର। ତାହେଲେ ଦୁଇଟା ଏଠି କ'ଣ? ଏଇ ଯେଉଁ ଦୁଇଟା, ଏଇଟା ହେଲା ଘାତ ବା ଘାତାଙ୍କ। ବୁଝିହେଲା? ତାହେଲେ ଏଠି କହିବାର ତାତ୍ପର୍ଯ୍ୟ ହେଲା କ'ଣ ନା ସେ କହିଲା ଯେଉଁ ବୀଜଗଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ, ଚଳରାଶି ଗୋଟା ଏକ୍ସଟା ଏଠି ଆମର ଚଳରାଶି ନା ନାହିଁ, ଏକ୍ସଟା ଏଠି ଆମର ଚଳରାଶି ଏବଂ ତାର ଘାତାଙ୍କଟା ହେଲା 2। ଏଇଟା କ'ଣ ଅଣଋଣାତ୍ମକ, ମାନେ ମାଇନସ୍ ହେବ ନାହିଁ। ଯଦି ଏଇଟା ମାଇନସ୍ ହେଇଗଲା ତାହେଲେ ସେଇଟା ପଲିନୋମିଆଲ ନୁହଁ। ଯଦି ଏଇଟା ପ୍ଲସ୍ ରହିଲା ତାହେଲେ ଏଇଟା କ'ଣ ହେବ? ପଲିନୋମିଆଲ ହେବ। ବୁଝିହେଲା? ତାପରେ କହିଲା ପଲିନୋମିଆଲ ଘାତ। ପଲିନୋମିଆଲରେ ଥିବା ଚଳରାଶି ଯେଉଁଟା ଏକ୍ସ ୱାଇ ଯେଉଁ ଏଗୁଡ଼ା ରହିଲେ, ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ଘାତାଙ୍କ କହିଥିଲି, ଧର ଦେଇଥିଲା ଗୋଟେ ଦେଇଛି 2x² plus 3x³ plus 9 plus 9, ଏତିକି ଥାଉ। ଏଥିରେ ଦେଖିବା, ବୁଝିବା। ଏଥିରେ ଏମିତି ଦେଇଛି ଗୋଟେ ଉଦାହରଣ, ଏଥିରେ ଦେଖିବା ପଲିନୋମିଆଲର ଚଳରାଶି। ଏଇଟା ହେଉଛି ଚଳରାଶି, ଏଇଟା ହେଲା ଚଳରାଶି। ଚଳରାଶିର ଉଚ୍ଚତମ ଘାତାଙ୍କ, ଉଚ୍ଚତମ ଘାତାଙ୍କ କି ଘାତାଙ୍କ ହେଲା ଇଏ, ଏଗୁଡ଼ା ହେଲା କ'ଣ ଘାତାଙ୍କ। ଘାତାଙ୍କ ମଧ୍ୟରେ ଉଚ୍ଚତମ, ଉଚ୍ଚତମ କେଉଁଟା ନା ଏଇଟା ହେଲା 2, 2 ଠାରୁ 3 ବଡ଼ ନା ସାନ? ବଡ଼ ନା ସାନ? ବଡ଼। 3 ଯେହେତୁ ବଡ଼, ତାହେଲେ ଏହାର ଘାତାଙ୍କ କେତେ ହେବ? ଏହାର ଘାତାଙ୍କ ହେବ 3। 3 ଏଠି କ'ଣ ନା ଘାତାଙ୍କ, ଉଚ୍ଚତମ ଘାତାଙ୍କ 3। ଉଚ୍ଚତମ ଘାତାଙ୍କ ଏଠି କେତେ? 3 ହେଲା। ଧର ଆଉ ଗୋଟେ ଦେଇଛି କ'ଣ ନା ଆଉ ଗୋଟେ ଉଦାହରଣ ନେବା, 3x³ plus 5x9 plus 9। ଏଥିରେ ଉଚ୍ଚତମ ଘାତାଙ୍କ କ'ଣ କେଉଁଟା ଏଠି? ଏଠି ରହିଲା ଘାତାଙ୍କ ରହିଲା 3, ଏଠି ରହିଲା 9। ତାର ଉଚ୍ଚତମ ଘାତାଙ୍କ କେତେ ହେବ? 9। ବୁଝିହେଲା? କ୍ଲିଅର୍ ହେଇଗଲା? ତାପରେ ଯିବା ତାପରେ କହିଛି ଉଦାହରଣ 1, ଉଦାହରଣ 1, ଏକ୍ଜାମ୍ପଲ୍ 1 ଦେଖିବା। କହିଲା କ'ଣ ନା ନିମ୍ନୋକ୍ତ ପଲିନୋମିଆଲର ଘାତାଙ୍କ ସ୍ଥିର କର। ଗୋଟେ ଦେଇଛି, ପ୍ରଥମେ ଦେଲା କ'ଣ 5x square plus 13x minus 9। ଏହାର ଘାତାଙ୍କ କେତେ? ଘାତାଙ୍କ ଏଠି କେତେ ଅଛି? 2। ୟାର ଘାତାଙ୍କ କିଛି ନାହିଁ ମାନେ 1 ଅଛି। ଏଠି କ'ଣ ତାହେଲେ ବଡ଼ ହେବ? ଘାତାଙ୍କ କିସେ? ଘାତାଙ୍କ ହେଲା 2। ଆଉ ଗୋଟେ ଦେଲା ୱାଇର ଘାତାଙ୍କ 3 ପ୍ଲସ୍ 17y। ତାହେଲେ ୟାର ଘାତାଙ୍କ କେତେ? ୟାର ଘାତାଙ୍କ ଅଛି 3, ୟାର ଘାତାଙ୍କ ଅଛି 1, କିଛି ନାହିଁ ମାନେ 1 ଅଛି, ତାହେଲେ ଘାତାଙ୍କ 3। ଆଉ ଦୁଇଟା ରହିଲା, ଆଉ ଗୋଟେ ଅଛି, ମନକୁ କରିବ ହେଲା, ମୁଁ କରୁନି, ନିଶ୍ଚୟ କରିବ, ଟ୍ରାଏ କରିବ, କିଛି ଅସୁବିଧା ନାହିଁ। ୟାପରେ ଯିବା ଧ୍ରୁବକ ପଦ, ଧ୍ରୁବ ପଲିନୋମିଆଲ। କହିଲା ନା ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଶୂନ ଘାତ ବିଶିଷ୍ଟ ପଲିନୋମିଆଲ ହୋଇଥିବ, ତାହାକୁ ଧ୍ରୁବ ପଲିନୋମିଆଲ କୁହାଯାଏ। ଧ୍ରୁବ ପଲିନୋମିଆଲ ଦେଖିବା। ଧ୍ରୁବ ପଲିନୋମିଆଲ ଗୋଟେ 2x, 2x ମାନେ ଆର କିଛି ନାହିଁ ମାନେ କ'ଣ? ଶୂନ। ଏଇଟା ହେବ କ'ଣ ନା ଧ୍ରୁବ ପଲିନୋମିଆଲ। ବୁଝିହେଲା? ୟା ପରେ ଯିବା ପଲିନୋମିଆଲର ପଦ। କହିଲା ପଲିନୋମିଆଲ ପଦ କ'ଣ ନା ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ। ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ। ତାହେଲେ ଆମେ ବୁଝିବା ଏଠି ମନୋମିଆଲ କ'ଣ। ମନୋମିଆଲ କ'ଣ ଗୋଟେ ନେଇଯିବ ଉଦାହରଣ, 3x cube plus 5x square plus 9x plus 8 ଏମିତି ଦେଇଛି ଗୋଟେ ଉଦାହରଣ। ଏ ଧର ଏଇଟା ହେଉଛି ଉଦାହରଣ, ଉଦାହରଣ ନମ୍ବର 1, 3x cube plus 5x square plus 9x plus 8 ଦେଇଛି ଏମିତି। ଏଥିରେ ଦେଖିବା, କହିଲା ମନୋମିଆଲର ପ୍ରତ୍ୟେକ ପଦ, ସରି, ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ। ତାହେଲେ ପଲିନୋମିଆଲର ପ୍ରତ୍ୟେକ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଗୁଡ଼ିକ କ'ଣ କ'ଣ? ଏଗୁଡ଼ିକ ଗୋଟାଟା କ'ଣ? ଏଗୁଡ଼ିକ ହେଇଗଲା ଗୋଟେ ଗୋଟେ କ'ଣ ନା ମନୋମିଆଲ। ତାହେଲେ ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ। ତାପରେ ମନୋମିଆଲ ଯଦି ଏକପଦୀ ହୋଇଥାଏ ତେବେ ଏହାକୁ, ପଲିନୋମିଆଲ ଯଦି ଏକପଦୀ ହୋଇଥାଏ ତେବେ ଏହାକୁ ମନୋମିଆଲ କୁହାଯାଏ। ଏକ ପଦ ମାନେ ଏମିତି ଦେଇଛି 3x square, ଏଇଟାକୁ କ'ଣ କୁହାଯାଏ? ଗୋଟେ ପଦ ନା ନେଇ ସେ, ତାକୁ କ'ଣ କୁହାଯାଏ ନା ମନୋମିଆଲ କୁହାଯାଏ। ପଲିନୋମିଆଲ ତାହେଲେ କ'ଣ? ପଲିନୋମିଆଲର ଗୋଟେ ଗୋଟେ ପଦକୁ ମନୋମିଆଲ କୁହାଯାଏ। ତାହେଲେ ବୁଝିହେଲା? ପଲିନୋମିଆଲ ରହିଲା ଗୋଟେ ଗୋଟେ ଗଣିତର ଗୋଟେ ଉଦାହରଣ ରହିଲା, ତା ଦେହରୁ ଗୋଟେ ଗୋଟେ ପଦ ନେଲେ ସେଗୁଡ଼ା ହେଇଗଲା କ'ଣ ନା ମନୋମିଆଲ। ବୁଝିହେଲା? ତାପରେ ଯିବା ମନୋମିଆଲର ସହଗ। ମନୋମିଆଲର ସହଗ କ'ଣ ନା କୌଣସି ପଦର ସାଂଖ୍ୟିକ ଉପାଦାନକୁ ଉକ୍ତ ପଦର ସହଗ କୁହାଯାଏ। ଉଦାହରଣ ଦେଖିବା, 2x square ନେବା ଗୋଟେ, 5x 9, 2x cube ଏମିତି ନେଇଛେ, ଉଦାହରଣ ନେଇଛେ। ସହଗ ଏଥିରେ କେମିତି ଜାଣିବା ନା ଆମର ଏଇଟା ରହିଲା ଯେଉଁ କ'ଣ ନା ଚଳରାଶିର ସହିତ ଯେଉଁଟା ଲାଗିକି ଥିବ ସେଇଟା ହେବ ଆମର ସହଗ। 2 ଗୋଟେ ସହଗ, ତାହେଲେ 2ଟା ଲାଗିଅଛି, 5ଟା ଲାଗିକି ଅଛି, 2ଟା ଲାଗିକି ଅଛି, ତାହେଲେ ଏଠି ସହଗ କିଏ? 2 ହେଲା ସହଗ, 5ଟା ହେଲେ ଏଠି କ'ଣ ସହଗ। ବୁଝିହେଲା? ସହଗ ବୁଝିହେଲା? ଏବେ ଯିବା କ'ଣ ନା ସଦୃଶ ପଦ। ବହିରେ କ'ଣ ଦେଇଛି ନା ଦେଲା 2x 9x 5x, ସମସ୍ତଙ୍କର କ'ଣ ଅଛି ସମାନ ନା ଆମର ଆଧାର ସମାନ ଅଛି, ସମସ୍ତଙ୍କ ଆଧାର ସମାନ ଅଛି। ଏଥିରେ ଦେଖିବା ଆଉ ଗୋଟେ ଉଦାହରଣ ନେବା, 3x square, ଆଉ ଗୋଟେ ନେଲେ 9x square, ଆଉ ଗୋଟେ ନେଲେ 10x square. ସମସ୍ତଙ୍କର କ'ଣ ଅଛି ନା ସମାନ ଅଛି ଆଧାର ଏବଂ ଘାତ। ଆଧାର ଘାତ ସମାନ ହେଲା, ଯେହେତୁ ଏଇଟା କ'ଣ ହେଇଗଲା ନା ସଦୃଶ। ଯେହେତୁ ଏମାନଙ୍କର ଆଧାର, ୟାର ଆଧାର ସମାନ ଅଛି, ୟାର ଆଧାର ଏବଂ ଘାତ ସମାନ ଅଛି। ଯେହେତୁ ଏହାର ସମାନ ଅଛି, ସେଇଟା କ'ଣ ହେବ ନା ସଦୃଶ ପଦ। ତାପରେ ଦେଖ, ସଦୃଶ ବୁଝିଗଲେ, ଆଧାର ଏବଂ ଘାତ ସମାନ ହେଲେ ସଦୃଶ। ଅସଦୃଶ ପଦ କେମିତି ଜାଣିବା ନା ଦେଖ, ଗୋଟେ ନେଇଗଲେ 5x square, ଆଉ ଗୋଟେ ନେଇଗଲେ 9y square, ଆଉ ଗୋଟେ ନେଇଗଲେ 8 q square, କ୍ୟୁର କ୍ୟୁ, ସରି, କ୍ୟୁ ସ୍କୋୟାର ନେଇଯିବା। କ୍ୟୁ ସ୍କୋୟାର ନେଇଗଲେ ୟାର ଆଧାର ସମାନ ନାହିଁ କି ୟାର ଘାତ ସମାନ ନାହିଁ, ୟାର ଆଧାର ଘାତ ସମାନ ନାହିଁ କି ୟାର ଆଧାର ଘାତ ସମାନ ନାହିଁ କି ୟାର ଆଧାର ଘାତ ସମାନ ନାହିଁ। ଯଦି କୌଣସି ପଲିନୋମିଆଲ ବା ମନୋମିଆଲରେ ଆଧାର ଏବଂ ଘାତ ସମାନ ନଥିବ, ତାହେଲେ ସେଟାକୁ କ'ଣ କୁହାଯାଏ? ସଦୃଶ ପଦ। ସଦୃଶ ପଦ କାହାକୁ କୁହାଯାଏ ନା ସଦୃଶ ହେଲା ଯାହାର ଆଧାର ସମାନ ଥିବ ଏବଂ ଘାତ ସମାନ ଥିବ, ଯାହାର ସମାନ ନଥିବ ସେଇଟା ହେଲା ଅସଦୃଶ ପଦ। ୟା ପରେ ଯିବା, ଉଦାହରଣ କେତେଟା କରିବା। ଉଦାହରଣ କରିସାରିଲା ପରେ ପ୍ରଶ୍ନ ଉତ୍ତରକୁ ଯିବା। ହେଲା, ଏକ୍ଜାମ୍ପଲ୍ 3 ମାନେ ଉଦାହରଣ 3 ବହିରେ ଦେଇଛି। କ'ଣ ନା ଦେଲା 2x square minus 3 plus 5x, ତ ସେଇଟା ଗୋଟେ ଗଲା ଯୁକ୍ତ 6 minus 2x minus 3x square plus 5x plus 3x square minus 4। ଏକୁ କେମିତି କରିବା ଦେଖ ଭଲରେ। ପ୍ରଥମେ ହେଲା ସ୍କୋୟାର, ତାପରେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତା ସେମିତି ପୂରଣ କରିବା ଆଗ। ଦେଖ, ଆର କରିଦେବା ଆଗ 2x square plus 5x minus 3, ତାପରେ 2x square, ସରି, ଆଗ ଏକ୍ସ ସ୍କୋୟାର ଖାଲି ଅଛି ଏଥିରେ, x minus x square minus 2x plus 6, ଏଥିରେ 3x square plus 5x minus 4। ସଜେଇ ଦେଲେ ଆମେ ଏକ୍ସ ସ୍କୋୟାର, ତାପରେ ରହିଲା ଏକ୍ସ, ତାପରେ ରହିଲା କ'ଣ ସଂଖ୍ୟା। ତାପରେ ଯିବା ପ୍ରଥମେ ୟା ପରେ କ'ଣ କରିବା ନା ସ୍କୋୟାର ପାଖକୁ ସ୍କୋୟାର ନେଇ ଆସିବା। ହେଲା, 2x square, ତାପରେ ରହିଲା କି ସେ ମାଇନସ୍ ଏକ୍ସ ସ୍କୋୟାର ଅଛି, 3 ଏକ୍ସ ସ୍କୋୟାର ଅଛି, ଯେଉଁଟା ଆଣିଲ କିଛି ଅସୁବିଧା ନାହିଁ। ଏକ୍ସ ସ୍କୋୟାର, ତାପରେ ରହିଲା କ'ଣ ନା ପ୍ଲସ୍ 3 ଏକ୍ସ ସ୍କୋୟାର, ଇଏ ଗୋଟେ ହେଇଗଲା। ତାପରେ ଏକ୍ସକୁ ଆଣିବା ଭାରି। ତାପରେ ରହିଲା କି 5x, ଏପଟେ ରହିଲା ମାଇନସ୍ 2x, ଏପଟେ ରହିଲା ପ୍ଲସ୍ 5x। ତାପରେ ସଂଖ୍ୟା ଆଣିବା ଭାରି। ତାପରେ ରହିଲା ମାଇନସ୍ 3 ପ୍ଲସ୍ 6 ମାଇନସ୍ 4। ବୁଝିହେଲା? ସମସ୍ତଙ୍କୁ ସଜେଇ ଦେଲେ, ସଜେଇ ଦେଲେ କ'ଣ ହେବ ନା କରିବାକୁ ଆମକୁ ସୁବିଧା ହେବ, ଗଣିତ କରିବାକୁ ସୁବିଧା ହେବ। ତାପରେ ଦେଖ କ'ଣ ହେଲା ଏଠି, 2x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ହେରି ଖାଲି ରହିଲା କେତେ? X square plus 3x square ରହିଲା ତ। ତାପରେ ଏତକ କରିବା, 5x ସ୍କୋୟାରରୁ 2x square ଗଲେ ହେରି 3x square, ସରି, ଏକ୍ସ ସ୍କୋୟାର ନା ତ ଖାଲି 3x। ତାପରେ ରହିଲା କେତେ? 5x। ତାପରେ ଏଠି ମାଇନସ୍ 3ରୁ ପ୍ଲସ୍ 6 ଗଲେ ହେରି କେତେ ହେଇଯିବ? ପ୍ଲସ୍ 3 ମାଇନସ୍ 4। ୟା ପରେ ସେମିତି କରିବା, ଏକ୍ସ ସ୍କୋୟାରରୁ minus plus 3 x, x square plus 3 x square ମିଶିଗଲେ କ'ଣ ହେଇଯିବ ନା 4 ଏକ୍ସ ସ୍କୋୟାର ହେଇଯିବ। ଏହାର ଦେଖିବା, ପ୍ଲସ୍ 3 ଏକ୍ସ, 3 ଏକ୍ସ ଯୁକ୍ତ ଏକ୍ସ କେତେ ହେଇଯିବ? 4 ଏକ୍ସ। 3 ଏକ୍ସରେ ଏକ୍ସ ମିଶିଲେ କେତେ? 4 ଏକ୍ସ ନା ନାହିଁ? ତାପରେ ଦେଖିବା, ପ୍ଲସ୍ 3ରେ ମାଇନସ୍ 4 ମିଶିଲେ କ'ଣ ହେବ? ପ୍ଲସ୍ ଅଲଗା ଚିହ୍ନ ଅଛି। ଦେଖ, ମୁଁ ଗୋଟେ କଥା କହୁଛି, ଶୁଣ, ମନେ ରଖିଥାଅ। କହିଲା କ'ଣ ନା ଏକା ଚିହ୍ନ ଥିଲେ ମିଶିଆ ହେବ। ଏକା ଚିହ୍ନ ଧର ମାଇନସ୍ ମାଇନସ୍ ଅଛି, କ'ଣ ହେବ ନା ମିଶିଆ ହେବ। ପ୍ଲସ୍ ପ୍ଲସ୍ ଅଛି, କ'ଣ ହେବ ନା ମିଶିଆ ହେବ। ଯଦି ଅଲଗା ଚିହ୍ନ ହେଇଗଲା, ଗୋଟେ ପ୍ଲସ୍ ରହିଗଲା, ଗୋଟେ ମାଇନସ୍ ରହିଗଲା, କ'ଣ ହେବ? ସେଟା ଫେଡ଼ା ହେବ। ଯଦି ମାଇନସ୍ ପ୍ଲସ୍ ରହିଯିବ, ଫେଡ଼ା ହେବ। ତାପରେ କ'ଣ ହେଲା ନା ବଡ଼ ସଂଖ୍ୟାର ଚିହ୍ନ ରହିବ। ଏଠି ଆମର କ'ଣ ଥିଲା? ଏକ୍ସ ଏକ୍ସ ଥିଲା, ପ୍ଲସ୍ ଥିଲା। ଏଠି ପ୍ଲସ୍ ପ୍ଲସ୍ ଯେହେତୁ ଅଛି ଏକା ଚିହ୍ନ, ତାହେଲେ ସେଇଟା ମିଶିଆ ହେଲା। ଏବଂ ବଡ଼ ସଂଖ୍ୟା କେଉଁଟା ନା ପ୍ଲସ୍ ପ୍ଲସ୍ 3 ଏକ୍ସ ସ୍କୋୟାର। ତାହେଲେ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଯେହେତୁ ଏଠି ରହିଲା ପ୍ଲସ୍, ତେଣୁ ଏଠି ଏକା ଚିହ୍ନ ଅଛି, ଏଠି ମିଶିଗଲା। ଏଠି ଅଲଗା ଚିହ୍ନ ଅଛି, ଦେଖ, ପ୍ଲସ୍ ଅଛି, ମାଇନସ୍ ଅଛି, କ'ଣ ହେବ ନା ଫେଡ଼ା ହେବ। ପ୍ଲସ୍ 3ରୁ ମାଇନସ୍ 4 ଗଲେ ଏଠି କେତେ? ମାଇନସ୍ 1। ମାଇନସ୍ 1, ବଡ଼ ସଂଖ୍ୟା କିଏ ନା ମାଇନସ୍, ତାହେଲେ ମାଇନସ୍ 1। ବୁଝିହେଲା? ୟା ପରେ ଏକୁ ଯୋଡ଼ିଦେବା, କ'ଣ ହେଉଛି ଦେଖିବା। ଟିକେ ଭୁଲ ହେଇଯାଇଥିଲା ଏଇଠି, ଏଠି ଆମେ 5ଟା ଛାଡ଼ି ଦେଇଥିଲେ, ତେଣୁ ଏଇଟା 8 ଏକ୍ସ ହେଲା। ତାପରେ ପ୍ଲସ୍ 8 ଏକ୍ସ ମାଇନସ୍ 1।
ବୁଝିଗଲା? ଭାବୁଛି କ୍ଲିଅରଲି ଆଇଡ଼ିଆ ହେଇଯାଇଥିବ। ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଚାପ୍ଟରର ପ୍ରଥମ ଅଧ୍ୟାୟଟା ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇଯାଇଛି, ଥିଓରି ପାର୍ଟ ତ ସରିଯାଇଛି। ୟା ପରେ ଆମେ ୟାର ପ୍ରଶ୍ନ ଉତ୍ତର ଆଣିକି ଆସିବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମକୁ ବହୁତ ଖୁସି ଲାଗିବ ଏବଂ ଆମକୁ ଭିଡ଼ିଓ ପକାଇବାକୁ ଇଚ୍ଛା ହେବ। ଯଦି ସବସ୍କ୍ରାଇବ୍ କରିଦେବେ, ତାହେଲେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତୁମ ପାଖରେ ଡାଇରେକ୍ଟ ପହଞ୍ଚି ପାରିବ। ରହୁଛୁ, ଜୟ ଜଗନ୍ନାଥ।